ନମସ୍କାର, ସମସ୍ତଙ୍କୁ ସ୍ୱାଗତ କରୁଛି ଭିଟ ଓଡ଼ିଆ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। କ୍ଲାସ୍ର ଏହା ପ୍ରଥମ କ୍ଲାସ୍ ହେବ, ପ୍ରଥମ ଟପିକ୍। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ସମସ୍ତେ କିଛି ପଢ଼ିଥିବେ ଆଗରୁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଉପରେ ଆପଣମାନେ ସମସ୍ତେ ପଢ଼ିଥିବେ। ଆମେ ତା ଉପରେ ଆଲୋଚନା କରିବା ଆଉ କିଛି MCQ ଦେଖିବା, ଯାହାକି ଏକ୍ଜାମରେ ବହୁତ ବହୁତ ଥର ଆସେ ବା ଆସିବାର ଚାନ୍ସ ଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ ନା ଇଣ୍ଡସ୍ ଭ୍ୟାଲି କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆରାଉଣ୍ଡ 3300 ଖ୍ରୀଷ୍ଟପୂର୍ବରେ। 3300 ଖ୍ରୀଷ୍ଟପୂର୍ବରେ ଏହା ଆରମ୍ଭ ହୋଇଥିଲା। କିନ୍ତୁ ଏହା ଡେଭଲପ କେବେ ହେଇଥିଲା ନା 2600 ଖ୍ରୀଷ୍ଟପୂର୍ବ। 2600 ଖ୍ରୀଷ୍ଟପୂର୍ବରୁ 1900 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏହା ଫ୍ଲରିଶ କରିବା ଆରମ୍ଭ ହୋଇଥିଲା। ଫ୍ଲରିଶ ମିନ୍ସ ଗ୍ରୋଥ, ମାନେ ଡେଭଲପ ହେବା ଷ୍ଟାର୍ଟ ହେଇଯାଇଥିଲା। ଯେମିତି ଗୋଟେ ସିଟି ଡେଭଲପ ହେବା ଷ୍ଟାର୍ଟ ହୁଏ, ସେହିପରି। ଏହା କେଉଁ ଖ୍ରୀଷ୍ଟପୂର୍ବ ମଧ୍ୟରେ ହେଇଥିଲା ନା 2600 ଖ୍ରୀଷ୍ଟପୂର୍ବ ଏବଂ 2600 ଖ୍ରୀଷ୍ଟପୂର୍ବ ଏବଂ 1900 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏହା ମ୍ୟାଚୁର ହେବା ଷ୍ଟାର୍ଟ ହେଇଯାଇଥିଲା। କିନ୍ତୁ ଏହା କେତେବେଳେ ଡିକ୍ଲାଇନ୍ ହେଇଯାଇଥିଲା ନା 1900 ଖ୍ରୀଷ୍ଟପୂର୍ବ ଏବଂ 1900 ଖ୍ରୀଷ୍ଟପୂର୍ବ ଆରମ୍ଭରେ ଏହା ଡିକ୍ଲାଇନ୍ ହେଇଥିଲା, ମାନେ କି ସମାପ୍ତ ହେବା ଆରମ୍ଭ ହେଇଯାଇଥିଲା। ଏହା ପୁରା ଡିସାପିୟର କେବେ ହେଇଯାଇଥିଲା ନା 1400 ଖ୍ରୀଷ୍ଟପୂର୍ବରେ। 1400 ଖ୍ରୀଷ୍ଟପୂର୍ବରେ ଏହା ପୁରା ସମାପ୍ତ ହେଇଯାଇଥିଲା। କ'ଣ ପାଇଁ ସମାପ୍ତ ହେଇଥିଲା ଆମେ ଶେଷରେ ଜାଣିବା। ଦେନ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଆଉ ଆମେ କ'ଣ ଅଲଗା ନାଁରେ ଜାଣୁ ନା ତାକୁ କୁହାଯାଏ ହରପ୍ପାନ ସିଭିଲାଇଜେସନ। କାହିଁକି ନା ପ୍ରଥମେ ଯେବେ ଡିସ୍କଭର କରାହେଇଥିଲା ଇଣ୍ଡସ୍ ଭ୍ୟାଲିର, ତ ପ୍ରଥମେ ଯେବେ ଡିସ୍କଭର କରାହେଇଥିଲା ତାହା କୋଉଠି ହେଇଥିଲା ନା ହରପ୍ପାକୁ ପ୍ରଥମେ ଡିସ୍କଭର କରାହେଇଥିଲା। କୋଉଠି ନା ପଞ୍ଜାବର, ପଞ୍ଜାବ କୋଉଠି ନା ପାକିସ୍ତାନର, ଏବେ ଯୋଉଟା ତାଙ୍କର ପାକିସ୍ତାନ ଅଣ୍ଡରରେ ଅଛି। ଯେତେବେଳେ ଡିସ୍କଭର କରାଯାଇଥିଲା ସେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇନଥିଲୁ। କିନ୍ତୁ ଯେବେ ଡିସ୍କଭର କରାଗଲା, କୋଉଠି ଡିସ୍କଭର କରାଯାଇଥିଲା ଏବେକା ଅନୁସାରେ ନା ପଞ୍ଜାବ। କୋଉଠି ଅଛି ସେଟା? ପାକିସ୍ତାନରେ ଅଛି। ବୁଝିପାରିଲେ? ତେଣୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଆମେ ହରପ୍ପାନ ସିଭିଲାଇଜେସନ ବୋଲି ବି କହିଥାଉ, କାରଣ ଏହା ପ୍ରଥମେ ଡିସ୍କଭର କରାହେଇଥିଲା। ବୁଝିପାରିଲେ? ଦେନ୍ ଏଇ ଯୋଉ ଆମର ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ, ଏହା କେତେ କେତେ ରିଜନ ଯାଏ ଏକ୍ସଟେଣ୍ଡ କରିଥିଲା କିମ୍ବା ତାର ସୀମା କ'ଣ, କେଉଁ ପର୍ଯ୍ୟନ୍ତ ବ୍ୟାପିଥିଲା, ତାହା ଆମେ ଜାଣିବା। ଜିଓଗ୍ରାଫିକାଲି ଏହା କୋଉଠି କଭର କରିଥିଲା ନା ପଞ୍ଜାବ, ସିନ୍ଧ, ବାଲୁଚିସ୍ତାନ, ରାଜସ୍ଥାନ, ଗୁଜୁରାଟ ଏବଂ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଏତିକି ପର୍ଯ୍ୟନ୍ତ ସେ ତାର ସୀମା ଥିଲା। କିନ୍ତୁ ଏହା ଏକ୍ସଟେଣ୍ଡ କେତେ ଯାଏ ହେଇଥିଲା ନା ବାଲୁଚିସ୍ତାନ ଯାଏ, ୱେଷ୍ଟର ବାଲୁଚିସ୍ତାନ ଯାଏ, ଇଷ୍ଟରେ ହେଇଥିଲା ୟୁପି ଯାଏ, ଆଣ୍ଡ ନର୍ଥ ହେଇଥିଲା ଜାମ୍ମୁ ଯାଏ ଏବଂ ସାଉଥରେ ହେଇଥିଲା ମହାରାଷ୍ଟ୍ର ଯାଏ ପର୍ଯ୍ୟନ୍ତ ସେ ବ୍ୟାପିଥିଲା। ବୁଝିପାରିଲେ? ଏହା ରିଜନ ଏ ପର୍ଯ୍ୟନ୍ତ ସେ ବ୍ୟାପିଥିଲା। ଆମେ କିଛି ଫିଚର ଜାଣିବା ନା ସେ କଣ ଜାଣିବା ନା ଫିଚର କ'ଣ କ'ଣ ସ୍ପେଶାଲିଟି ଥିଲା ଆମ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ। ମନେ ରଖିବେ, ଏହା ହେଉଛି ଆମ ଇଣ୍ଡିଆର ପ୍ରଥମ ଅର୍ବାନ ସିଭିଲାଇଜେସନ। ଅର୍ବାନ ମିନ୍ସ ସହର। ଜାଣିଥିବେ ଅର୍ବାନ ଆଉ ରୁରାଲ ଭିତରେ ଡିଫରେନ୍ସ। ଏହା ଥିଲା ପ୍ରଥମ ଅର୍ବାନ ସିଭିଲାଇଜେସନ। ଆଉ ଯୋଉ ମେଜରିଟି ସାଇଟ୍ସ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର, ତା କୋଉଠି ଥିଲା ନା ଇଣ୍ଡସ୍ ରିଭର ଆଉ ଘାଗର ରିଭର, ଏହାର ଟ୍ରିବ୍ୟୁଟାରୀ ନଦୀ କୂଳରେ ହିଁ ଥିଲା। ଏବେ କହିବେ କି ଅର୍ବାନ କେମିତି ହେଲା? ତ ଏହା ଗୋଟେ କ୍ୱେଶ୍ଚନ ଆସିବ କି ଅର୍ବାନ ସାଇଟ୍ସ କେମିତି କୁହାଯିବ, ଅର୍ବାନ ଭ୍ୟାଲି କେମିତି କୁହାଯିବ, କି ଅର୍ବାନ ସିଭିଲାଇଜେସନ କ'ଣ ପାଇଁ ଆମେ କହିବା ତାଙ୍କୁ କି ଅର୍ବାନ, ଇଣ୍ଡସ୍ ଭ୍ୟାଲି ଗୋଟେ ଅର୍ବାନ ସିଭିଲାଇଜେସନ ଥିଲା, ଚାଲନ୍ତୁ ଜାଣିବା। ଏହାର ପ୍ରଥମ ପଏଣ୍ଟ ହେଲା କି ଅର୍ବାନ କ'ଣ ପାଇଁ ଥିଲା ନା ଏହାର ଟାଉନ ୱେଲ୍ ପ୍ଲାନ୍ ଥିଲା। ଟାଉନ ଗୁଡ଼ା ଯେତେ ସବୁ ତିଆରି କରୁଥିଲେ ସେମାନେ ୱେଲ୍ ପ୍ଲାନିଂରେ କରୁଥିଲେ, ୱେଲ୍ ପ୍ଲାନିଂ କରୁଥିଲେ। ସାନିଟାଇଜେସନ ବ୍ୟବସ୍ଥା ଥିଲା, ଡ୍ରେନେଜ ସିଷ୍ଟମ ଭଲ ଥିଲା ଏବଂ ବ୍ରଡ ୱେଲ୍ ରୋଡ ତାଙ୍କର ଚଉଡ଼ା ଥିଲା। ଯେମିତି ଗୋଟେ ସିଟି ଗୋଟେ ପ୍ଲାନ୍ ସିଟିରେ ଯେମିତି ହେବା କଥା, ତାଙ୍କ ସିଟିରେ ବି ସେମାନେ ସେମିତି ପ୍ଲାନ୍ କରିକି କରୁଥିଲେ। ତେଣୁ ଏହାକୁ ଅର୍ବାନ ବୋଲି କୁହାଯିବ। ଦେନ୍ ପୁଣି କ'ଣ ଥିଲା ନା ସେମାନେ ରୋଷେଇ ପାଇଁ ରୋଷେଇ ଘର କରିଥିଲେ, ବିଲ୍ଡ କିଚେନ, ବାଥରୁମ କରିଥିଲେ ଏବଂ ବାଥରୁମ କରିଥିଲେ। ପୁଣି ସେମାନେ ପାଣି ଷ୍ଟୋର କରିବା ପାଇଁ ୱେଲ୍ ମଧ୍ୟ ତିଆରି କରିଥିଲେ। କୋଉଥିରେ ନା ବର୍ନ ବ୍ରିକ୍ସ, କୋଉଥିରେ ନା ବର୍ନ ବ୍ରିକ୍ସ, ବ୍ରିକ୍ସରେ ସେମାନେ ଏସବୁ ତିଆରି କରିଥିଲେ। ଏଠି ଗୋଟେ କ୍ୱେଶ୍ଚନ, ସେମାନେ ଷ୍ଟୋନ୍ କ'ଣ ପାଇଁ ୟୁଜ୍ କଲେନି? ଷ୍ଟୋନ୍ ଏଥିପାଇଁ ୟୁଜ୍ କଲେନି କାରଣ ଷ୍ଟୋନ୍ ସବୁ ଜାଗାରେ ଆଭେଲେବୁଲ ନଥିଲା, ତେଣୁକି ସେମାନେ ବ୍ରିକ୍ସ ସାହାଯ୍ୟରେ ସବୁ ତିଆରି କରିଥିଲେ। ଦେନ୍ ସେମାନେ ଆଉ କ'ଣ ତିଆରି କରିଥିଲେ ନା great bath and assembly hall. ତେଣୁ ଏଇ ତିନିଟା କାରଣ ପାଇଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ଅର୍ବାନ ସିଭିଲାଇଜେସନ କୁହାଯାଏ। ଏହା ହିଁ ସବୁ ବାକି ସିଭିଲାଇଜେସନଠୁ ଏହା ସ୍ୱତନ୍ତ୍ର ବନାଏ। କାହାକୁ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ବୁଝିପାରିଲେ? ଦେନ୍ ଏବେ ଆସିବ ସେ ସମୟରେ ଲୋକମାନେ କ'ଣ କରୁଥିଲେ, କେମିତି ଜୀବନଯାପନ କରୁଥିଲେ ବା ତାଙ୍କର ସୋର୍ସ ଅଫ ଇନକମ୍ କ'ଣ ଥିଲା ନା ତାଙ୍କର ସୋର୍ସ ଅଫ ଇନକମ୍ ଗୋଟେ ହିଁ ଥିଲା, ସେଇଟା ହେଲା ଏଗ୍ରିକଲଚର। ସେମାନେ ଏଗ୍ରିକଲଚର ଦ୍ୱାରା ହିଁ ବଞ୍ଚୁଥିଲେ ଆଉ ଏଇଟା ହିଁ ତାଙ୍କର ସୋର୍ସ ଅଫ ଇନକମ୍ ଥିଲା, କ'ଣ ନା ଏଗ୍ରିକଲଚର। ବୁଝିପାରିଲେ? ଦେନ୍ ତାଙ୍କର ନଲେଜ କ'ଣ ଥିଲା ମେଟାଲ ଉପରେ ନା ଟେକ୍ନିକାଲ ନଲେଜ କ'ଣ ଥିଲା ନା ସେମାନେ ମେଟାଲରୁ କେମିତି ଆଲୟ ତିଆରି କରିବେ ସେ ପ୍ରୋସେସ ସେମାନେ ଜାଣିଥିଲେ। ଆଉ ଏହା କୋଉଠୁ ଆମେ ଜଣାଯାଏ ନା bronze sculpture of dancing girls, ଏହାରୁ ଆମେ ଜାଣିପାରୁ କି ସେମାନେ ମେଟାଲରୁ କେମିତି ଆଲୟ ତିଆରି କରାହୁଏ ସେ ଜାଣିଥିଲେ। ଦେନ୍ ସେ ସମୟରେ କିଛି ସେମିତି କିଛି ସ୍କ୍ରିପଚର ବୁକ୍ କିମ୍ବା ସ୍କ୍ରିପ୍ଟ କିଛି ନଥିଲା। ଏହା ଏବେ ଯାଏ ହେଇପାରେ, ଥାଇପାରେ, କିନ୍ତୁ ଏବେ ଯାଏ ତାକୁ ଖୋଜା ଯାଇ ପାରିନାହିଁ, ତ ମିଳିନାହିଁ। ତେଣୁ ଏବେ ବିଶ୍ୱାସ କରାଯାଏ ତେଣୁ କି ସେ ଟାଇମରେ କିଛି ସ୍କ୍ରିପଚର ବୁକ୍ କିମ୍ବା ସେମାନେ ସ୍କ୍ରିପ୍ଟ କିଛି ପାଳନ କରୁନଥିଲେ। ଆଉ କ'ଣ ଫିଚର ଥିଲା ନା, ଏଟା ମନେ ରଖିବେ କ'ଣ ନା Harappan was a urban center। ତାଙ୍କର ଅର୍ବାନ ସେଣ୍ଟର କୋଉଠି ଥିଲା ନା ହରପ୍ପାନ। ଆଉ ଏଇଟା କୋଉଠି ଅଛି ନା ପଞ୍ଜାବ ପ୍ରୋଭିନ୍ସ, ପାକିସ୍ତାନ। ଏଇଟା ମନେ ରଖିବେ ନା କୋଉଠି ଥିଲା ନା ସେ ନା ରବି ନଦୀ କୂଳରେ ହିଁ ଥିଲା, ବ୍ୟାଙ୍କ ଅଫ ରିଭର ରବି। ଦେନ୍ ନେକ୍ସଟ ଯିବା ଧୋଲାଭିରା। ଏଇଟା ଧୋଲାଭିରାଟା ଆପଣଙ୍କର ଡିସ୍କଭର କରାହେଇଥିଲା ଆମର ଇଣ୍ଡିପେଣ୍ଡେଣ୍ଟ ପରେ। କୋଉଠି ଅଛି ନା ରନ୍ ଅଫ୍ କଚ୍ଛ, ଗୁଜୁରାଟରେ ଅଛି। ତାପରେ ଆଉ ଗୋଟେ ଅଛି କ'ଣ ନା ଲୋଥାଲ। ଲୋଥାଲ ସାଇଟ୍ ନା କୋଉଠି ଅଛି ନା କୋଉଠି ଡେଭଲପ ହେଇଥିଲା ନା ନିୟର ସାବରମତୀ ରିଭର, ଗୁଜୁରାଟରେ ସାବରମତୀ ରିଭର ଓ ଆରାବିଆନ ସି କୂଳରେ ଏଟା ଡେଭଲପ ହେଇଥିଲା। କୋଉଠି ନା ଗଲ୍ଫ ଅଫ ଖମ୍ବାତ, ଗୁଜୁରାଟରେ ହିଁ ଏଟା ଅବସ୍ଥିତ। ଲୋଥାଲଟା କ'ଣ ଥିଲା ନା ସେ ତ ଇଣ୍ଡସ୍ ଭ୍ୟାଲିର ନା ଡକିୟାର୍ଡ। ଡକିୟାର୍ଡ ମାନେ ଗଧ, ଯେମିତି ଆପଣ ଯୋଉ ଜାଣିଥିବେ ଯେ ପଶୁ ଏକ୍ସଚେଞ୍ଜ କରନ୍ତି ହାଟ ଟାଇପର, ସେମିତି ଏଟା ଥିଲା ଡକିୟାର୍ଡ। କ'ଣ କହୁନା ଲୋଥାଲ ସେତେବେଳେ ଫେମସ କ'ଣ ପାଇଁ ଥିଲା ନା ଡକିୟାର୍ଡ। କ'ଣ ଥିଲା? ଡକିୟାର୍ଡ। ମନେ ରଖିବେ, ଡକିୟାର୍ଡ ଥିଲା। ଦେନ୍ ଆଉ ଗୋଟେ ମନେ ରଖିବେ କ'ଣ ନା ସବୁଠୁ ନର୍ଦର୍ନ ମୋଷ୍ଟ ରିଜନ କୋଉଟା, କୋଉ ଜାଗା ଥିଲା ଇଣ୍ଡସ୍ ଭ୍ୟାଲିର ନା କ'ଣ ଥିଲା ନା ତାକୁ କୁହାଯାଏ ମାଣ୍ଡା। ମାଣ୍ଡା ଏଟା କୋଉଠି ଅଛି ନା ଜାମ୍ମୁରେ, କେବଳ ଜାମ୍ମୁରେ ଅଛି, ଜାମ୍ମୁ କାଶ୍ମୀର ନୁହଁ, କେବଳ ଜାମ୍ମୁରେ ଅବସ୍ଥିତ ମାଣ୍ଡା। ସବୁଠୁ ନର୍ଦର୍ନ ମୋଷ୍ଟ, ଉତ୍ତରରେ ସବୁଠୁ ଶେଷ ରିଜନ କୋଉଟା ଥିଲା ନା ମାଣ୍ଡା। କୋଉଠି? ଜାମ୍ମୁରେ। ଦେନ୍ ସେତେବେଳେ ଯଦି କହିବା, ପଚାରିବେ କି ଆମେ ଯେବେ ଏବେ ଶିବଙ୍କୁ ପୂଜା କରୁଛୁ କିମ୍ବା ଜଗନ୍ନାଥ ପୂଜା କରୁଛୁ, ସେତେବେଳେ ଲୋକମାନେ କ'ଣ ୱର୍ସିପ କରୁଥିଲେ, କ'ଣ ୱର୍ସିପ କରୁଥିଲେ ସେ ପଚାରିବେ ଯଦି, ସେମାନେ ସେତେବେଳେ ୱର୍ସିପ କରୁଥିଲେ କ'ଣ? ପ୍ଲାଣ୍ଟ, ଗଛକୁ ୱର୍ସିପ କରୁଥିଲେ, ଆନିମଲ, ପଶୁମାନଙ୍କୁ ୱର୍ସିପ କରୁଥିଲେ, ଆଉ ଫୋର୍ସ ଅଫ ନେଚର, ନେଚରକୁ ସେମାନେ ପୂଜା କରୁଥିଲେ। ଆଉ ଦେଖାଯାଏ କ'ଣ ନା ସେମାନେ ୱର୍ସିପ କରୁଥିଲେ କାହାକୁ ନା ଲର୍ଡ ଶିବ, ଯେହେତୁ ଶିବଙ୍କୁ ସେ ପୂଜା କରୁଥିଲେ, ଏବଂ କାହାକୁ ନା ମଦର ଗଡେସ୍, ଯୋଉଟା ପଶୁପତିନାଥ ଆମେ କହୁ। ସେ ସମୟରେ ଲୋକମାନେ ଏତିକି ହିଁ ସେମାନେ ପାଳନ କରୁଥିଲେ। କ'ଣ ନା ପ୍ଲାଣ୍ଟକୁ ପୂଜା କରୁଥିଲେ, ଆନିମଲକୁ ପୂଜା କରୁଥିଲେ ଓ ନେଚରକୁ ପୂଜା କରୁଥିଲେ। ତା ଛଡା କାହାକୁ କରୁଥିଲେ ନା ଶିବ, ଲର୍ଡ ଶିବ, ଭଗବାନ ଶିବ ଏବଂ ଗଡେସକୁ ପୂଜା କରୁଥିଲେ। କାହାକୁ ନା ପଶୁପତିନାଥ, ତାଙ୍କୁ ପୂଜା କରୁଥିଲେ। ବୁଝିପାରିଲେ? ଦେନ୍ ସେମାନେ ଜାଣିଥିଲେ କ'ଣ? ସେମାନେ କୋଉ ପଶୁ ଉପରେ ଜାଣିଥିଲେ, ନଲେଜ ଥିଲା ତାଙ୍କର କ'ଣ ନା ସେମାନେ ଜାଣିଥିଲେ ବୁଲକୁ ଜାଣିଥିଲେ, ଏଲିଫାଣ୍ଟକୁ ଜାଣିଥିଲେ ଏବଂ ଅକ୍ସକୁ ଜାଣିଥିଲେ। କିନ୍ତୁ ସେମାନେ ଜାଣିନଥିଲେ କାହା ଉପରେ ନା କାଉ ଉପରେ ତାଙ୍କର ନଲେଜ ନଥିଲା। ସେମାନେ ହର୍ସକୁ ବି ଜାଣିଥିଲେ କି ହର୍ସକୁ ବି ଜାଣିଥିଲେ, କିନ୍ତୁ ସେମାନେ କାଉକୁ ଜାଣିନଥିଲେ। ଏଟା ମନେ ରଖିବେ, ସେମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ସେମାନେ ଗାଈ ଉପରେ ତାଙ୍କର ନଲେଜ ନଥିଲା। ଗାଈ ଉପରେ ନଲେଜ ନଥିଲା କେମିତି ଆମେ କହିପାରୁଛେ ନା ଏବେ ଯାଏ ଯେତେ ବି ତାଙ୍କର ସବୁ ମିଳିଛି ଜିନିଷ ଗୁଡା ଡିସ୍କଭର ହେଇଛି, ତ ସେ କୋଉଠି ବି ତାଙ୍କର ଗାଈ ଉପରେ କିଛି ଚିତ୍ର କିମ୍ବା ଲେଖା କିଛି ମିଳିନାହିଁ। ତେଣୁ କି ଏଇଟା କୁହାଯାଏ କି ସେମାନେ ଗାଈ ଉପରେ କିଛି ଜାଣିନଥିଲେ। ବୁଝିପାରିଲେ? ନେକ୍ସଟ, ତାପରେ ଏଇ ଯୋଉ ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଏଇ ସାଇଟ୍ ଗୁଡାକୁ କିଏ ଖୋଜିଥିଲେ ବା କିଏ ଡିସ୍କଭର କରୁଥିଲେ? ଯେମିତି ମାଣ୍ଡା, ମାଣ୍ଡାକୁ କିଏ ଖୋଜିଥିଲେ ନା ଜଗପତି ଯୋଶୀ। ଜଗପତି ଯୋଶୀ। ମାଣ୍ଡାଟା କୋଉଠି ଅବସ୍ଥିତ? ମାଣ୍ଡାଟା ଅଛି ଆପଣଙ୍କର ଜାମ୍ମୁରେ। କୋଉଠି? ଜାମ୍ମୁରେ। ଜାମ୍ମୁରେ ଅବସ୍ଥିତ। ସବୁଠୁ କହିଥିଲି ଏବେ ନର୍ଦର୍ନ ମୋଷ୍ଟ ସାଇଟ୍ କୋଉଠି ନା ଜାମ୍ମୁରେ। ଜେକେ ଲେଖିଦେଲି ତ କୋଉଠି ନା ଜାମ୍ମୁ। ଆକ୍ଚୁଆଲି ଜାମ୍ମୁ କାଶ୍ମୀର ନୁହଁ, କେବଳ ଜାମ୍ମୁରେ ଅବସ୍ଥିତ। କୋଉଠି? ମାଣ୍ଡା। ସବୁ ନର୍ଦର୍ନ ମୋଷ୍ଟ ସାଇଟ୍ ହେଲା କଣ? ମାଣ୍ଡା। ଦେନ୍ ହରପ୍ପନ। ହରପ୍ପନ କିଏ ଡିସ୍କଭର କରିଥିଲେ ନା ଦୁଗାରାମ ସାହାନୀ। କିଏ କରିଥିଲେ ହରପ୍ପନ ଡିସ୍କଭର କରିଥିଲେ? ଦୁଗାରାମ ସାହାନୀ। ହରପ୍ପନଟା କୋଉଠି ଅବସ୍ଥିତ ଏବେ? ପଞ୍ଜାବ ପ୍ରୋଭିନ୍ସ, ପାକିସ୍ତାନରେ ଅବସ୍ଥିତ। ପଞ୍ଜାବ ପ୍ରୋଭିନ୍ସ, ପାକିସ୍ତାନରେ ଅବସ୍ଥିତ। ଦେନ୍ ଆଲମପୀର ଗୁର, ଏଟା କିଏ ଖୋଜ କରିଥିଲେ ନା ୱାଇଡି ଶର୍ମା। ଏଟା କୋଉଠି ଅଛି ନା ୱେଷ୍ଟର୍ଣ୍ଣ ୟୁପିରେ ଅଛି। ଆଲମପୀର ଗୁରଟା କୋଉଠି ଅଛି ନା ୟୁପିରେ ଅଛି। କୋଉଠି? ୟୁପିରେ ଅଛି, ବୁଝିପାରିଲେ? ୟୁପି। ଦେନ୍ ବନୱାଲି। ବନୱାଲିଟା କୋଉଠି ଅଛି ନା ଆପଣ ବନୱାଲିଟା ଅଛି ଆମର ହରିୟାଣା। କିଏ କହୁଥିଲେ ନା HR Bisht କରୁଥିଲେ। କିଏ କରୁଥିଲେ ନା HR Bisht. ଏଟା ମନେ ରଖିଦେବେ ନା। ମୁଁ ମାତ୍ର କହିଦଉଛି। ମଣ୍ଡା, ମଣ୍ଡାକୁ କିଏ ଖୋଜ କରିଥିଲେ ନା ଜଗପତି ଯୋଶୀ। ଏହା କୋଉଠି ଅଛି ନା ଜାମ୍ମୁରେ ଅବସ୍ଥିତ। ସବୁଠୁ ଉତ୍ତରରେ ସବୁଠୁ ଶେଷ ସାଇଟ୍ କିମ୍ବା ନର୍ଦର୍ନ ମୋଷ୍ଟ ସାଇଟ୍ ହେଲେ କିଏ ନା ଯେଉଁ ମଣ୍ଡା। କୋଉଠି ଅଛି? ଜାମ୍ମୁରେ ଅଛି। ତାପରେ ହରପ୍ପାନ। ହରପ୍ପାନ କୋଉଠି ଅବସ୍ଥିତ ନା ପଞ୍ଜାବ ପ୍ରୋଭିନ୍ସରେ ଅଛି। ପଞ୍ଜାବ ପ୍ରୋଭିନ୍ସ କୋଉଠି ଅଛି ନା ପାକିସ୍ତାନରେ, ଏବେକାର ପାକିସ୍ତାନରେ ଅଛି। କିଏ ଖୋଜିଥିଲା ନା ଦୁଗାରାମ ସାହାନୀ। ଦେନ୍ ଆଲମପୀର ଗୁର। ଆଲମପୀର ଗୁର କହୁଛି ନା ୱେଷ୍ଟର୍ଣ୍ଣ ୟୁପିରେ ଏଟା ଅବସ୍ଥିତ ଭାବେ। କିଏ ଖୋଜ କରିଥିଲା ନା ୱାଇଡି ଶର୍ମା। ଦେନ୍ ବନୱାଲି। ବନୱାଲି କିଏ ଖୋଜ କରିଥିଲା ନା RS Bisht. କୋଉଠି ଅଛି ନା ହରିୟାଣାରେ ଅଛି। ବୁଝିପାରିଲେ? ଏତିକି ମୋଟାମୋଟି ଉପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଦେନ୍ ଯୋଉ ସୃଷ୍ଟି ହେଇଥିଲା କିମ୍ବା ଯୋଉ ଡେଭଲପ ହେଇଥିଲା ସିଭିଲାଇଜେସନଟା, ସେଟା କେମିତି ସମାପ୍ତ ହେଇଗଲା, ତା ଉପରେ ଆମେ ଜାଣିବା। ତ decline of Indus Valley civilization ଆମେ ଜାଣିବା କେମିତି ଲୋପ ପାଇଗଲା। ହଁ, ସିଭିଲାଇଜେସନଟା ଯୋଉ ଆମେ ତ ଜାଣିଲେ ସବୁ କି ନା ଉର୍ବାନ ସିଭିଲାଇଜେସନ ଥିଲା। ତ ଏହା ଲୋପ କେମିତି ପାଇଗଲା? ଏହାର ମୋଟାମୋଟି କହିବାକୁ ଗଲେ ସେମିତି କିଛି ଠୋସ୍ ସବୁ ମତଲବ କି ଠୋସ୍ ପ୍ରୁଫ୍ ନାହିଁ କି ଆମେ କହିପାରିବା କି ଏହା ଏଇଟା ହିଁ ଗୋଟେ ପଏଣ୍ଟ କି ଏଥିପାଇଁ ନ ତାଙ୍କର ସିଭିଲାଇଜେସନ ଲୋପ ପାଇଯାଇଥିଲା। ସେମିତି କିଛି ଆଜି କିଛି ମିଳିନି, ଏବେ ଯାଏ କିଛି ମିଳିନି। ତ ମୋଟାମୋଟି ସମସ୍ତେ ଏଇ ତିନିଟା ପଏଣ୍ଟକୁ ହିଁ ସେମାନେ ଭାବନ୍ତି କି ହଁ, ଏଇଥିପାଇଁ ହିଁ ଏଇ ତିନିଟା ହିଁ କାରଣ ଯୋଉଥିପାଇଁ ତାଙ୍କ ସିଭିଲାଇଜେସନ ଲୋପ ପାଇଯାଇଥିଲା। ତ ପ୍ରଥମ କାରଣ କ'ଣ ଆମେ ଦେଖିବା ଚାଲନ୍ତୁ। କ'ଣ ଆର୍କୋଲୋଜିଷ୍ଟ କିମ୍ବା ଜିଓଲୋଜିଷ୍ଟ କ'ଣ ଭାବନ୍ତି ନା ତାଙ୍କ ସିଭିଲାଇଜେସନ ଡିକ୍ଲାଇନ୍ କ'ଣ ପାଇଁ ହେଲା ନା ସେମାନେ ଧୀରେ ଧୀରେ ପୂର୍ବ ଆଡ଼କୁ ମୁହେଇଲେ। ମାନେ ଯେମିତି ଆପଣ ଗୋଟେ ଘରୁ ଆଉ ଗୋଟେ ଘର କିମ୍ବା ସିଟିକୁ ସିଟି ସିଫ୍ଟ ହୁଅନ୍ତି, ସେମାନେ ବି ଧୀରେ ଧୀରେ ସେମାନେ କ'ଣ କଲେ ନା ପୂର୍ବ ଆଡ଼କୁ ଚାଲିବା ଷ୍ଟାର୍ଟ କଲେ କିମ୍ବା ପୂର୍ବ ଆଡ଼କୁ ମୁହେଇବା ଷ୍ଟାର୍ଟ କଲେ। ମାନେ ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ସିଫ୍ଟ ହେବା ଷ୍ଟାର୍ଟ କଲେ। ତ ସେଥିପାଇଁ ତାଙ୍କର ସିଟି ଗୁଡ଼ା ଆବାଣ୍ଡନ ହେଇଗଲା। ମାନେ ଯୋଉଠି ଆବାଣ୍ଡନ ମାନେ ଯୋଉଠି କୋଉଠି କେହି ରୁହନ୍ତି ହିଁ ନାହିଁ। ତାପରେ ପୁଣି କ'ଣ ନା ସେମାନେ ଯୋଉ ଟ୍ରେଡ୍ କରୁଥିଲେ, କାହା ସହ ଟ୍ରେଡ୍ କରୁଥିଲେ ନା ସେମାନେ ଟ୍ରେଡ୍ କରୁଥିଲେ ଆପଣଙ୍କର କୋଉଠି ନା ମେସୋପୋଟାମିଆ ଜାଣିଥିବେ, ସେଇ ସିଭିଲାଇଜେସନ ସହ ସେମାନେ ଟ୍ରେଡ୍ କରୁଥିଲେ। ଯେହେତୁ ସେମାନେ ଧୀରେ ଧୀରେ ଇଷ୍ଟ ଆଡ଼କୁ, ପୂର୍ବ ଆଡ଼କୁ ମୁହିଁବା ଷ୍ଟାର୍ଟ କଲେ, ତ ସେମାନେ ଆଉ ଟ୍ରେଡ୍ ତାଙ୍କର ଆଉ ସେମିତି ଆଗ ଭଳି ଚାଲିଲାନି। ତ ଏହା ଗୋଟେ କାରଣ ହେଇଥିବ, କାରଣ ତାଙ୍କର ସିଭିଲାଇଜେସନ ଡିକ୍ଲାଇନ୍ ହେବାର। ପୁଣି ଆଉ ଗୋଟେ କାରଣ କ'ଣ ନା ଆଉ ଗୋଟେ ଆମର ଥିଓରି କୁହନ୍ତି କ'ଣ ନା କିଏ ସଜେଷ୍ଟ କରିଥିଲା ନା ମର୍ଟିମର ହ୍ୱିଲର। ମର୍ଟିମର ହ୍ୱିଲର ଏ ସଜେଷ୍ଟ କରିଥିଲେ କ'ଣ ନା ଯୋଉ ଆରିୟନ ଇନଭେନସନ ହେଇଥିଲା, ଆରିୟନ ଇନଭେନସନ ହେଇଥିଲା କୋଉଠି ନା ଇଣ୍ଡସ୍ ଭ୍ୟାଲିରେ। ଏଇଟା ଗୋଟେ ସେମାନେ ସେ ଥିଓରି ଦିଅନ୍ତି କି ଏଥିପାଇଁ ଯୋଉ ଇଣ୍ଡସ୍ ଭ୍ୟାଲିରେ ରହୁଥିଲେ ଲୋକ, ସେମାନେ ମୁଭ୍ କରିବା ଷ୍ଟାର୍ଟ କଲେ କୋଉଠି ନା ଇଷ୍ଟ ଆଉ ସାଉଥ ଆଡ଼କୁ ଷ୍ଟାର୍ଟ କଲେ ମୁଭ୍ କରି। ଏଇଟା ଗୋଟେ ଥିଓରି ଦିଅନ୍ତି କି ଆରିୟନ ଯେତେବେଳେ ସେମାନେ ଆରିୟନ ମାନେ ଇନଭେଡ କରିଥିଲେ ଇଣ୍ଡସ୍ ଭ୍ୟାଲିକୁ, ସେତେବେଳେ ସେମାନେ ଇଷ୍ଟ ଆଉ ସାଉଥକୁ ମୁଭ୍ କରିବା ଷ୍ଟାର୍ଟ କରିଥିଲେ। ଏହା ଗୋଟେ ଆଉ ଗୋଟେ କାରଣ ବୋଲି କୁହାଯାଏ। ଦେନ୍ ଆଉ ଗୋଟେ କୋଉ କାରଣ କୁହାଯାଏ ନା ଆଉ ଗୋଟେ କାରଣ ହେଲା ଯୋଉ ସବୁ ସେମାନେ ଡିଫରେଷ୍ଟେସନ ଷ୍ଟାର୍ଟ କଲେ, ମାନେ ଗଛ କାଟିବା ଷ୍ଟାର୍ଟ କଲେ, ଗଛ କାଟିବା ଷ୍ଟାର୍ଟ କଲେ। ଦେନ୍ ଆଉ ଯୋଉ ତାଙ୍କର ସବୁ ରିଭର ଥିଲା, ଯୋଉ ରିଭର ସାଇଡରେ ସେମାନେ ରହୁଥିଲେ, ରିଭର ପାଣି ପିଇବା ଷ୍ଟାର୍ଟ ହେଲା, ମାନେ ରିଭର ର ଫ୍ଲୋ କମି କମି ଚାଲିଲା। ତ ଏହା ଆଉ ଗୋଟେ ରିଜନ ବୋଲି କୁହାଯାଏ। ଆଉ ଗୋଟେ ରିଜନ କ'ଣ କୁହାଯାଏ ନା ଏହା ଆଉ ଗୋଟେ ପସିବୁଲ କ'ଣ କୁହାଯାଏ ନା some city are destroyed by floods, but particular କୋଉ କାରଣ ପାଇଁ ଇଣ୍ଡସ୍ ଭ୍ୟାଲି ଡେଷ୍ଟ୍ରୟ ହେଇଥିଲା କିମ୍ବା ନଷ୍ଟ ହେଇଯାଇଥିଲା, ଆଜି ପର୍ଯ୍ୟନ୍ତ ସେମିତି କିଛି କାରଣ ମିଳିନି। ଆଶା କରୁଛି ବୁଝିପାରିଥିବେ। ଏତିକି ହିଁ ମୋଟାମୋଟି ଉପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ଆମେ କିଛି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଉପରକୁ ଯିବା, ଯୋଉଥିରେ ଆପଣଙ୍କର ଆଉ କିଛି କ୍ୱେଶ୍ଚନ ଆସିବ, ଯୋଉଥିରେ ଆପଣମାନେ କିଛି ଆଉ କିଛି ଆପଣ ଜାଣିପାରିବେ। ଚାଲନ୍ତୁ ଡେରି ନକରି ଯିବା। କ୍ୱେଶ୍ଚନ 1 କ'ଣ କହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ କ'ଣ କହିଛି ନା ମ୍ୟାଚ୍ କରିବା ପାଇଁ କହିଛି। ମୁଁ କହିଦଉଛି, ଆପଣ ମନେ ରଖିବେ। କ'ଣ ହରପ୍ପାନ ସେଟଲମେଣ୍ଟ ରିଭର, ସେ ପଚାରିଛି କୋଉ ସାଇଡ୍ ଗୁଡ଼ା କୋଉ ରିଭର କୂଳରେ ଥିଲା କିମ୍ବା ନଦୀ କୂଳରେ ଥିଲା, ସେଇଟା ହିଁ ସେ କ୍ୱେଶ୍ଚନ ପଚାରିଛି। ତ ମନେ ରଖିବେ ଲୋଥାଲ। ଲୋଥାଲଟା କୋଉଠି ଅଛି ନା ଲୋଥାଲଟା ଅଛି ଆପଣ ଏବେ ଗୁଜୁରାଟରେ। ତ ଲୋଥାଲଟା କୋଉ ନଦୀ କୂଳରେ ଥିଲା ନା ଭାଗବ। ଆକ୍ଚୁଆଲି ଏଟା ଭାଗବ, ଭଗବ କୁହନ୍ତି, ଏଟା ଏଇ ନଦୀ କୂଳରେ ଥିଲା ଲୋଥାଲ। ଦେନ୍ କାଳିବଙ୍ଗନ, ଏଟା କୋଉଠି ଅଛି ନା ରାଜସ୍ଥାନରେ। ଦେନ୍ ରପର, ରପରଟା କୋଉଠି ଅଛି ନା ରପରଟା ଅଛି ଆମର ସତଲେଜ ନଦୀ କୂଳରେ। କୋଉଠି ନା ସତଲେଜ ନଦୀ କୂଳରେ। ଦେନ୍ ହରପ୍ପା କୋଉଠି ଅଛି ଜାଣିଥିବେ। ହରପ୍ପା କୋଉ ନଦୀ କୂଳରେ ଅଛି ନା ହରପ୍ପାଟା ଅଛି ରବି ନଦୀ କୂଳରେ ଏବଂ ମହେଞ୍ଜୋଦାରୋ ଅଛି, ମହେଞ୍ଜୋଦାରୋ ହଉଛି ଇନ୍ଦସ୍ ନଦୀ କୂଳରେ ଥିଲା। ତ ଏହାର ଆନ୍ସର ହବ କୋଉଟା? ବି। ବୁଝିପାରିଲେ? ମାତ୍ର କହିଦଉଛି, ଲୋଥାଲ ସାଇଡଟା ଥିଲା ଆପଣଙ୍କର ଭଗବ ନଦୀ କୂଳରେ। କାଳିବାଙ୍ଗନ ସାଇଡଟା କୋଉଠି ଥିଲା ନା ଘାଗର ନଦୀ କୂଳରେ। ରପରଟା କୋଉଠି ଥିଲା ନା ସତଲେଜ ନଦୀ କୂଳରେ। ହରପ୍ପା କୋଉଠି ଥିଲା ନା ରବି ନଦୀ କୂଳରେ। ମହେଞ୍ଜୋଦାରୋ କୋଉଠି ଥିଲା ନା ଇନ୍ଦସ୍ ନଦୀ କୂଳରେ। ବୁଝିପାରୁଥିବେ? ଦେନ୍ କହିଛି କି the dockyard at Lothal was well connected with the river. କୋଉ ନଦୀ କୂଳରେ ଲୋଥାଲ ଯୋଉ ଡକିୟାର୍ଡ ଥିଲା, ଲୋଥାଲ ସାଇଡଟା କୋଉ ନଦୀରେ? ମୁଁ ଏବେ ଜଷ୍ଟ କହିଲି କୋଉଠି ନା ଘାଗବ। ଘାଗର ନଦୀ କୂଳରେ କିଏ ଥିଲା ନା ଘାଗର ନଦୀ କୂଳରେ ଥିଲା ଆପଣଙ୍କର କାଲିବଙ୍ଗା। ମନେ ରଖିବେ। Then in which Indus Valley Civilization site was drainage system absent? ସେ ପଚାରିଛି କି କୋଉ ନଦୀ, ସେ ପଚାରିଛି କୋଉ ସିଭିଲାଇଜେସନ ସାଇଟରେ, କୋଉ ସାଇଟରେ ଡ୍ରେନେଜ ସିଷ୍ଟମ ନଥିଲା। ସେ କହୁଛି କଣ ନା କୋଉ ସାଇଟରେ ଡ୍ରେନେଜ ସିଷ୍ଟମ ନଥିଲା। ସେ ପଚାରିଛି କୋଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ସାଇଟରେ ଡ୍ରେନେଜ ସିଷ୍ଟମ ନଥିଲା। ତ ଏହାର ଆନ୍ସର ହବ କଣ ନା ବନୱାଲି। ବନୱାଲି ଏଟା କୋଉଠି ଅଛି? ବନୱାଲିଟା ଅଛି ଆମର ହରିୟାଣାରେ। ପ୍ରେଜେଣ୍ଟରେ କୋଉଠି ଅଛି ନା ହରିୟାଣାରେ। Then in the excavation of Harappan site, bones of camel have been found at. ସେ କହୁଛି କି ଯୋଉ ଓଟମାନଙ୍କ ବୋନ୍ସ କୋଉ ସାଇଡରେ ମିଳିଥିଲା, କୋଉ ସାଇଡରେ ମିଳିଥିଲା ମନେ ରଖିବେ।
କୋଉ ସାଇଟ୍ରେ? କୋଉଠି ନା କାଲିବଙ୍ଗନ। କାଲିବଙ୍ଗନଟା କୋଉଠି ଅଛି କହିଲି? ରାଜସ୍ଥାନ। ଏଇ ସାଇଟ୍ଟାକୁ ଯେତେବେଳେ ସେମାନେ ଖୋଳିବା ଷ୍ଟାର୍ଟ କରିଥିଲେ, ସେତେବେଳେ ଫଟୋମାନଙ୍କ ଯୋଉ ହାଡ଼ ଗୁଡା ମିଳିଥିଲା। କହିଲେ ମନେ ରଖିବେ, କୋଉଠି ନା କାଲିବଙ୍ଗନ। ଦେନ୍ ପଚାରିଛି କଣ ନା, which of the following was of the causes of Harappan decline? ପଚାରିଛି ଯୋଉ ସିଭିଲାଇଜେସନଟା ଥିଲା ସେଟା ଡିକ୍ଲାଇନ୍ କେମିତି ହେଲା, ଏହାର କାରଣ କଣ ଦେଇଛି ଦେଖିବା। All of this, Aryan attack, earthquake, ecological change. ତ ଆନ୍ସର ହବ କଣ? ଅଲ୍ ଅଫ୍ this. ଏଇ ଅଲ୍ ଅଫ୍ this ମୁଁ କହିଥିଲି ଏବେ ନା, ପ୍ରାକୃତିକ ଯେମିତି ଫ୍ଲଡ୍ ଆସିଥିଲା କିମ୍ବା ଆର୍ଥକ୍ୱେକ୍ ଆସିଥିବ, ତ ବିଶ୍ୱାସ କରାଯାଏ କଣ ନା ଆରିୟନ ବି ଆଟାକ୍ କରିଥିଲେ ବିଶ୍ୱାସ କରାଯାଏ, ଆର୍ଥକ୍ୱେକ୍ ବି ଆସିଥିଲା ବିଶ୍ୱାସ କରାଯାଏ, ଯୋଉ ଇକୋଲୋଜିକାଲ ଚେଞ୍ଜ ହେଇଥିଲା ସେ ବି ବିଶ୍ୱାସ କରାବ କଣ ନା ଅଲ୍ ଅଫ୍ this. ଆଶା କରୁଛି ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚନ ଯିବା। କଣ କହିଛି? The most suitable name of Indus Valley Civilization. ଏହା କହୁଛି କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ ମୋଷ୍ଟ ସୁଇଟେବୁଲ ନା, ମାନେ ସବୁଠୁ ଅଲଗା ଅଲଗା ନାଁ କଣ ଆମେ ଜାଣୁ କିମ୍ବା ଅନ୍ୟତମ ନାଁ କଣ, ଇଣ୍ଡସ୍ ଭ୍ୟାଲିକୁ ଆଉ କଣ କୁହାଯାଏ? ତ ଏହାର ଆନ୍ସର ହବ କଣ ନା ହରପ୍ପାନ ସିଭିଲାଇଜେସନ। ପଚାରିଛି, which one of the following sites of the Indus Valley Civilization had an ancient dockyard? ସେ ପଚାରିଛି କି କୋଉ ସାଇଟ୍ରେ, କେତେ ଥର କହିଲେଣି, କଣ ହବ ନା ଏହାର ଆନ୍ସର ହବ ଲୋଥାଲ। ଲୋଥାଲ ଥିଲା କଣ ଡକୟାର୍ଡ। ଏଟା କୋଉଠି ଅବସ୍ଥିତ ନା ଗୁଜରାଟରେ ଅବସ୍ଥିତ। ବୁଝିପାରିଲେ? ଏଟା ଥିଲା ଲୋଥାଲ ଡକୟାର୍ଡ ଥିଲା, ଏଟା ମୁଁ କହିଥିଲି। ଦେନ୍ ପଚାରିଛି ନେକ୍ସଟ କ୍ୱେଶ୍ଚନରେ କଣ ପଚାରିଛି ନା, which of the following site is largest of all Indus settlement? ପଚାରିଛି କୋଉ ସାଇଟ୍ଟା ସବୁଠୁ ଲାର୍ଜେଷ୍ଟ, ମାନେ ସବୁଠୁ ବଡ ଥିଲା, କୋଉଟା ଥିଲା ନା ଏହା ଆନ୍ସର ହବ କଣ ନା ଏହାର ଆନ୍ସର ହବ ଧୋଲାବୀରା। ମନେ ରଖିବେ, ଧୋଲାବୀରା। ଆନ୍ସର ହବ କଣ ନା ଧୋଲାବୀରା। ଧୋଲାବୀରା ଏଟା କୋଉଠି ଅଛି ନା ଅବସ୍ଥିତ? ଗୁଜୁରାଟରେ ଅଛି। କୋଉଠି ଅଛି ନା ଗୁଜୁରାଟରେ ଅଛି ଧୋଲାବୀରା। ସବୁଠୁ ମନେ ରଖିବେ, ଧୋଲାବୀରାରେ ଆଉ ଖୋଜା ହେଇଥିଲା କଣ ନା ଧୋଲାବୀରା ଏଠୁ ଜଣାଯାଏ କି ଧୋଲାବୀରାରେ ଷ୍ଟାଡିୟମ ମଧ୍ୟ ଥିଲା। ନେକ୍ସଟ କ୍ୱେଶ୍ଚନ ଯିବା। କଣ କହିଛି ନା, which one of the following Indus Valley Civilization sites gives evidence of a stadium? ଏଟା କହିଲି ଏବେ କୋଉ ସାଇଟ୍ ନା ଧୋଲାବୀରା। ଧୋଲାବୀରା ଜଣାଯାଏ କଣ ଷ୍ଟାଡିୟମ ବିଲ୍ଡ ହେଇଥିଲା। ଆକ୍ଚୁଆଲି ଦିଟା ଷ୍ଟାଡିୟମ ବିଲ୍ଡ ହେଇଥିଲା। ଆଉ କାପାସିଟି କେତେ ଥିଲା ନା 10,000। 10,000 କାପାସିଟି ଥିଲା। ଗୋଟେ ସ୍ମଲ୍ ଷ୍ଟାଡିୟମ ଥିଲା ଆଉ ଗୋଟେ ବିଗ୍ ଷ୍ଟାଡିୟମ ଥିଲା। 10,000 କାପାସିଟି କେତେ ଥିଲା? 10,000। ସ୍ମଲ୍ ଷ୍ଟାଡିୟମରେ କେତେ ଥିଲା ନା 10,000 ଥିଲା। ବଡ଼ ଷ୍ଟାଡିୟମର ସ୍ପେଶାଲିଟି କ'ଣ ଥିଲା ନା ବଡ଼ ଷ୍ଟାଡିୟମ ଥିଲା ଆପଣଙ୍କର ଟେରେସରେ ବସିବା ପାଇଁ ଜାଗା ଥିଲା। କୋଉଠି ଥିଲା ନା ଧୋଲାବୀରା। ଧୋଲାବୀରାରେ କ'ଣ ଥିଲା ନା ଷ୍ଟାଡିୟମ ଥିଲା। କେତେଟା ଷ୍ଟାଡିୟମ ଥିଲା ନା ଦୁଇଟା ଷ୍ଟାଡିୟମ, ମନେ ରଖିବେ। ତାପରେ ପଚାରିଛି କ'ଣ? People of Indus Valley Civilization were almost. ପଚାରିଛି କି ଯୋଉ ସିଭିଲାଇଜେସନ ପିରିୟଡ଼ରେ ସେଇ ଏଜରେ ଲୋକମାନେ କୋଉ ରେସ୍ର ଥିଲେ? କୋଉ ରେସ୍ର ଥିଲେ? ମେଡିଟେରିଆନ। କଣ କୁହାଯାଏ ନା ମେଡିଟେରିଆନ, ପାଲିଓ ମେଡିଟେରିଆନ, ପେଲିଓ ମେଡିଟେରିଆନ। ମେଡିଟେରିଆନ କାହାକୁ କୁହାଯାଏ ନା ଯାହାର ସ୍କିନ୍ କଲର ବ୍ଲାକ୍ ଥାଏ, ହେଡ୍ ଲମ୍ବା ଥାଏ, ଲଙ୍ଗ ହେଡ୍ ଆଉ ମିଡିୟମ ହାଇଟ୍ ଥାଏ, ତ ତାକୁ କୁହାଯାଏ ମେଡିଟେରିଆନ। ମେଡିଟେରିଆନ ରେସ୍ ତାକୁ କୁହାଯାଏ ଯାହାର ସ୍କିନ୍ କଲର ବ୍ଲାକ୍ ଥାଏ ଆଉ ହେଡ୍ ହାଲକା ଲମ୍ବା ଥାଏ, ଯୋଉଟାକୁ ଟିକେ ମିଡିୟମ ହେଡ୍ ସାଇଜ କୁହାଯାଏ, ଆଉ ହାଇଟ୍ ବି ମିଡିୟମ ଥାଏ, କୁହାଯାଏ ମେଡିଟେରିଆନ। ବୁଝିପାରିଲେ? ତ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ କୋଉ ରେସ୍ର ଥିଲେ ନା ମେଡିଟେରିଆନ ରେସ୍ର ଥିଲେ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା କ୍ୱେଶ୍ଚନ ପଚାରିଛି କ'ଣ ନା ସେଇ ଟାଇମରେ ଲୋକମାନେ କାହିଁକି ବ୍ରିକ୍ସରେ, ବର୍ନ ବ୍ରିକ୍ସରେ ତାଙ୍କ ଘର ଗୁଡ଼ା ତିଆରି କରୁଥିଲେ, କ'ଣ ପାଇଁ ପଥର ୟୁଜ୍ କରିନଥିଲେ? ତ ଏହାର କାରଣ ହବ କ'ଣ ମୁଁ କହିଦେଇଥିଲି ନା stone was not readily available. Stone ଗୁଡ଼ା ସେ ଟାଇମରେ ସବୁ ଜାଗାରେ ଜଲ୍ଦି ଆଭେଲେବୁଲ ନଥିଲା। ଯେହେତୁ ବ୍ରିକ୍ସ ଆଭେଲେବୁଲ ଥିଲା, ଜଲ୍ଦି ତିଆରି ହେଇଯାଉଥିଲା, ତ ସେଥିପାଇଁ ସେମାନେ ୟୁଜ୍ କରୁଥିଲେ ବ୍ରିକ୍ସ ଗୁଡ଼ାକୁ। Which of the following ethnic race was not found from skeleton of Harappan city? ସେ ପଚାରିଛି କୋଉ ରେସ୍ର ସ୍କେଲିଟନ ଗୁଡ଼ା ହରପ୍ପାନ ସାଇଟ୍ରେ ମିଳିନି। ତାର ଆନ୍ସର ହବ କ'ଣ ନା ନେଗ୍ରିଟିଓ। ନେଗ୍ରିଟିଓ। ବାକି ସବୁ ରେସ୍ର ସ୍କେଲିଟନ ମିଳିଥିଲା। ତ କ'ଣ ମିଳିନଥିଲା ହରପ୍ପାନ ସାଇଟ୍ରେ ନା ନେଗ୍ରିଟିଓ ରେସ୍ର ସ୍କେଲିଟନ ମିଳିନଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେନ୍ ସେ ପଚାରିଛି କ'ଣ ନା which of the following language is not considered Indo Aryan language? ତ ଇଣ୍ଡୋ ଆରିଆନ ଲାଙ୍ଗୁଏଜ କୋଉଟା କନସିଡର କରାଯାଏନି? ତ ଏହାର ଆନ୍ସର କ'ଣ ନା ଆରବିକ। ବାକି ସବୁ ଯୋଉ ରହିଲେ ପର୍ସିଆନ, ଇଂଲିଶ, ଆଭେସ୍ତା, ଏସବୁ ହେଲା ଇଣ୍ଡୋ ଆରିଆନ ଲାଙ୍ଗୁଏଜ। କୋଉଟା ଇଣ୍ଡୋ ଆରିଆନ ଲାଙ୍ଗୁଏଜ ନୁହଁ? ଆରବିକ। ଆରବିକଟା ଇଣ୍ଡୋ ଆରିଆନ ଲାଙ୍ଗୁଏଜ ନୁହଁ। ନେକ୍ସଟ କ୍ୱେଶ୍ଚନ ଯିବା।
ଅଛି କ'ଣ ନା the largest site found in post independence. ପଚାରିଛି କି ସବୁଠୁ ବଡ଼ ସାଇଟ୍ ସ୍ୱାଧୀନ ହେଲା ପରେ କୋଉ ଜାଗାରେ ବଡ଼ ସାଇଟ୍ ସବୁଠୁ ଡିସ୍କଭର କରାଯାଇଥିଲା, ସବୁଠୁ ବଡ଼ ସାଇଟ୍ କୋଉଠି ଡିସ୍କଭର? ଆନ୍ସର ହବ କ'ଣ ନା ଗୁଜୁରାଟ। ଗୁଜୁରାଟରେ ତିନିଟି ସାଇଟ୍ ଡିସ୍କଭର କରାଯାଇଥିଲା। କ'ଣ କ'ଣ ନା ଲୋଥାଲ, ଧୋଲାଭିରା ଏବଂ ଗୋଲାପରହ। ଲୋଥାଲ, ଧୋଲାଭିରା, ଗୋଲାପରହ। ଲୋଥାଲ ମନେ ରଖିଲେ, ଲୋଥାଲ, ଧୋଲାଭିରା ଆଉ ଗୋଲାପରହ ମନେ ରଖିବେ। ତିନିଟା ଡିସ୍କଭର କରାଯାଇଥିଲା କେବେ ନା ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ସ୍ୱାଧୀନ ହେଲା ପରେ କୋଉଠି ଡିସ୍କଭର କରାଯାଇଥିଲା ନା ଗୁଜୁରାଟ। କ'ଣ କ'ଣ ନା ଧୋଲାଭିରା, ଲୋଥାଲ ଏବଂ ଗୋଲାପର। ନେକ୍ସଟ କ୍ୱେଶ୍ଚନ ସେ କ'ଣ କହିଛି ନା in which of the following Indus Valley civilization site the cotton piece was found? ସେ କହିଛି କି କଟନ ପିସ୍ କୋଉଠି ଡିସ୍କଭର କରାଯାଇଥିଲା ନା କୋଉଠି ମିଳିଥିଲା କଟନ ପିସ୍ କୋଉଠି? ମନେ ରଖିବେ ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଏଟା କୋଉଠି ଅବସ୍ଥିତ ଅଛି ନା ପାକିସ୍ତାନରେ ଅଛି। କଟନ ପିସ୍ କୋଉଠି ମିଳିଥିଲା ନା ମହେଞ୍ଜୋଦାରୋ। ଦେନ୍ କହିଛି the site of Harappa is located on the bank of which river? କି କୋଉ ନଦୀ କୂଳରେ ହରପ୍ପା ନା ହରପ୍ପା ସାଇଟ୍ କୋଉ ନଦୀ କୂଳରେ ଅବସ୍ଥିତ? ରବି। ମନେ ରଖିବେ କୋଉଠି? ରବି। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କୋଉଠି ଥିଲା ନା ହରପ୍ପା କୋଉ ସାଇଡରେ ଥିଲା ନା ରବି ନଦୀ କୂଳରେ ଥିଲା। ଦେନ୍ ଇନ୍ଦସ୍ ନଦୀ କୂଳରେ କ'ଣ ଥିଲା ନା ଇନ୍ଦସ୍ ନଦୀ କୂଳରେ ଥିଲା, ମନେ ରଖିବେ, ମହେଞ୍ଜୋଦାରୋ ଥିଲା ନା କ'ଣ ଥିଲା ନା ମନେ ରଖିବେ କ'ଣ ଥିଲା ମହେଞ୍ଜୋଦାରୋ। ଆଥର କହିଦଉଛି, ରବି ନଦୀ କୂଳରେ କ'ଣ ଥିଲା ନା ହରପ୍ପା ସାଇଟ୍। ଇନ୍ଦସ୍ ନଦୀ କୂଳରେ କ'ଣ ଥିଲା? ଇନ୍ଦସ୍ ମାନେ ସିନ୍ଧୁ ରିଭର, ରିଭର କୂଳରେ କ'ଣ ଥିଲା ନା ମହେଞ୍ଜୋଦାରୋ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା। ପଚାରିଛି ଯୋଉ geographical knowledge of early Aryans did not extend beyond. ପଚାରିଛି କି ଯୋଉ ସବୁ ଆସିଥିଲେ ଆରିୟନ ମାନେ ତାଙ୍କର ନଲେଜ, ଜିଓଗ୍ରାଫିକାଲ ନଲେଜ କେତେ ଯାଏ ଥିଲା କିମ୍ବା କେତେ ଯାଏ ଆଉ ଆଗକୁ ନଥିଲା ନା ଏହାର ଆନ୍ସର ହବ କ'ଣ ନା ଏଇଟା ପାଇଁ ଅଛି ଯମୁନା। ସେମାନେ ଯମୁନା ରିଭର ଆଗକୁ ଆଉ କିଛି ଜାଣିନଥିଲେ, ସେମାନେ ଯମୁନା ରିଭର ଯାଏ ହିଁ ଜାଣିଥିଲେ, ଆଗକୁ କେବେ ଜାଣିନଥିଲେ। ମନେ ରଖିବେ ରିଭର ଯେତେ ସବୁ ଆରିୟନ ଆସିଥିଲେ ତାଙ୍କର ଜିଓଗ୍ରାଫିକାଲ ନଲେଜ କେତେ ଯାଏ ଥିଲା? ଯମୁନା ରିଭର, ଯମୁନା ରିଭର ଯାଏ ସେମାନେ ଜାଣିଥିଲେ। ବାକି ଯେତେ ସବୁ ରହିଲେ ଏଗୁଡ଼ା ସବୁ ସେମାନେ ଜାଣିଥିଲେ, ବୁଝିପାରିଲେ? ଆଜିକାର ଶେଷ କ୍ୱେଶ୍ଚନ କ'ଣ କହିଛି ନା which metal was unknown to Indus Valley civilization? ସେ କହିଛି ସେ ସମୟରେ କୋଉ ମେଟାଲ ଜାଣିନଥିଲେ? ଆଇରନ୍, କପର, ସିଲଭର, ଗୋଲ୍ଡ। ତାର ଆନ୍ସର ହବ କ'ଣ ନା ଆଇରନ୍। ମାନେ ଆଇରନ୍ ଜାଣିନଥିଲେ, ଆଇରନ୍ର ବ୍ୟବହାର କ'ଣ, ଆଇରନ୍ କ'ଣ, ଆଇରନ୍ ସେମାନେ ଜାଣି ହିଁ ନଥିଲେ। ବାକି ଯେତେ ସବୁ ରହିଲା କପର, ସିଲଭର, ଏଗୁଡ଼ା ଗୋଲ୍ଡ, ଏଗୁଡ଼ା ସେମାନେ ଜାଣିଥିଲେ। ଏଇଠି ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟପିକ୍ ସମାପ୍ତ ହେଉଛି। ବାକି ମୁଁ କିଛି ଦିନ ପରେ ଆହୁରି ଏହା ଉପରେ MCQ ଆଣିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।